ସେଇ
160 ଟଙ୍କା ଲେଖା କିଲୋ।
କିଟା?
ଅଦା।
ମୁଁ ପୁରା ଜିମି।
ରସୁଣ ଏଠି କେତେ?
ରସୁଣ ଅଛି 230 ନା 35 ନେଉଛୁ।
ତାହେଲେ ତ 30 60, 120 ଟଙ୍କା ନା କିଲୋ। ଜଳସରାଟର ପାଇକାରୀ 130 ଟଙ୍କା ଲେଖା, 125, 130।
ଗନେ କହିବ ଘିନି ଆଣିଥିବ ଅଦା ରସୁଣ। ଆଣିଥିଲେ ଚାଲିଗଲା।
ସେମାନେ ରବିବାର ଦିନକୁ ଯିବେ ନା।
250।
ତ ବ୍ରୋ ଆମର ଆସିଛନ୍ତି।
କାଢ
ବ୍ରୋ କାଲକାଟା ସେ आ गया क्या दादा?
डायरेक्ट ओडिशा पे आके टपका।
কি হচ্ছে তোমার বাড়ি থাকে বলুন।
কেউ নেই তো বাড়িতে।
হ্যাঁ, দাদাকে বলুন তো। দাদা, কি গো দাদা, কেমন আছো?
ଅଛି
দেখো।
ଏ ବାବା, ଖାଲି ନୋଟ ଉପରେ ନୋଟ ରେ। ଇଏ ବାବା ବେ, ଦାড়ା ନା
କେତେ ପଇସା?
ଭାଇ, 2000, 500, 500, 2000, 4000, 5000 ଟଙ୍କା ଖାଲି ପର୍ସରେ ଖାଲି ରଖା ହେଇଛି। 5020 ଟଙ୍କା ଦେଖ, ଏଇଠିକି ଦେଖ, 5020 ଟଙ୍କା।
20 ଟଙ୍କାଟା, 20 ଟଙ୍କାଟା କିନ୍ତୁ ଅରିଜିନାଲ। 20 ଟଙ୍କାଟା ଅରିଜିନାଲ।
ଡୁପ୍ଲିକେଟ ଅଛି ନା କି?
20 ଟଙ୍କାଟା ଅରିଜିନାଲ।
ଭାଇ, 70 ଟଙ୍କା, 20 ଟଙ୍କା।
ବା କାଲି 10 ଟଙ୍କା ଦେଇଥିଲା ଜାଣିଛ ନା? ଚୁଡ଼ା ଭଜା ଗୋଟେ ଆଣିଥିଲା, 5 ଟଙ୍କା ହାତରେ ଧରିଥିଲା ଯେ ମୁଁ କଟମା ରଖିଦେ ପଇସା। ସେ ନେଇକି ପନକତର ପନକତର କଟମା କେନେ ରଖିଛୁ?
ପୁତୁଲ ଟିକିଲି ଗୋଟେ ପିନ୍ଧିବ କା? ହଁ?
ବାପା ଆଗରୁ ନେଇକି ସପଲ ଖାଇଦେ 5 ଟଙ୍କା ପାଇକି।
ଦେଖେ।
ହେଲା ବଡ ଚୁରୁଣୀ ଅଛନ୍ତି ବାପା।
କାଇଁ ବାହାର?
ଲୁଚେଇ ଦିଅ, ଲୁଚେଇକି ରଖିଦିଅ ଯାହା ଖୋଜି ନା ପାଇବେ।
ଏବାରକୁ ଦେଖା, ଦେଖା।
ବଡ ଚୁରୁଣୀ ଅଛନ୍ତି ବାପାଟା।
ଓ ଝାଳ ଗାମୁଛି କରିଛି ନାକି ସବୁ। ଆହା ବେ, କେତେ ଇଏଟା ବେଟା ଟିକିଲିଟା। ବେ ଉଠୁନି, ରହିଦା। ଦେଖ ଦେଖ ଦେଖ।
ବର୍ତ୍ତମାନ ମୋ ଦାଦା କାକି ଆସିଛନ୍ତି, ତାଙ୍କ ବୋଉ ଭୂତ କଟିକି ଆଇছে ନା। ବେତାଳିଆ କଥା କି ସେ।
ଆଣେ ଛୁଆ, ଦିଟା ବେଲା ଆଣିବି, ଦିଟା ବେଲା।
ଆମ ସିଏ କି ସେ ବିକତା ହେଇଛନ୍ତି, ସେ ବୋତଲ ପାଣି ନବ।
ଲାଇନ ନାହିଁ।
ନା ନାଇଁ।
ଆମ ବୋଉ ତା ଟାଙ୍କି ଜଳ ଖାଇବନି, ଯାଅ ଜଳ ଆଣିବ।
ହଁ, ଭଲ ହେଇଛି।
ଜମା ଟାଙ୍କି ଜଳ ଖାଇବନି।
ହଁ, ନେଇଯାଅ, ଭଲ ହେଇଛି।
ତମ ନାଇଁ ନା ଆସିନି ତ?
ନା। ଖୁଡ଼ି ଆସିଛନ୍ତି, ତାଙ୍କ ବୋଉ ଭୂତ କଟିକି ଆସିଛି, ତେଣୁ ଉଖୁଡ଼ା ଆଉ ମିଠା ଏକା ଦେବା ପାଇଁ।
କଡ଼କଡ଼ା, ଉଖୁଡ଼ା,
ଓହୋ, କଡ଼କଡ଼ା, ଉଖୁଡ଼ା, ମିଠା।
ପିଠା।
ପିଠା।
ସବୁ ଦେଇକି।
ସେ ଘରେ ଠିଆ।
ଚାଣା ଭଜା, ଚାଲ ଭଜା।
ୟାର ଭଲ ସିଷ୍ଟମ। ତାଙ୍କର ସେଠି ତ କେହି ନାହାନ୍ତି, ଏକାଥରେ ହାଇ ସାଇକେଲ ଆଜି ଆଇଲା ନା ବୋଉ?
ସେ ଦିନ ଥାଉ ଥାଉ ଆସିତେ କହିଲେ ଯେ ଗାଡ଼ି ଆସିଥିଲା, ଲେଟ୍ କଲା ନା, ନହେଲେ ଆସିତେ ନା ପିଠା ମିଠା ପିଠା ଗୁଡ଼ାକ।
କିଏ ଗାଡ଼ି?
ଆମ୍ବୁ।
ଗାଡ଼ି କଥା କହୁଛ?
ଆଉ କାର ଆଇଲା, କାର ବାଲା ଆଇଲା। ସିଏ ତ ସେ ଜିନିଷ ଦେଇନଥିଲା ତ କିଛି, ସେ ଗଗରା, ବାଲ୍ଟି, ଚାମୁଣ୍ଡି ଏଗୁଡ଼ା ସବୁ ଦେଲା।
ହଁ, ହଁ,
ଆଉ ମାନେ କଣ ସାର ଦେଇଦେଲା, ଆଉ ସେ ସିରବଲ ଆଉ ଠାକୁର ସଜ ଆଉ ଚହ୍ଲା କଣକି କସପଦା।
ବେ କସିମେଳା ତମେ ଜାଣିନ ପରା, କସିମେଳା ମୋ ଶ୍ୱଶୁର ଘର ସେଇଠି ନାରାୟଣ କସିମେଳା, କସିମେଳା ବାଲେଶ୍ୱର ପାଖରେ ଯେ କସିମେଳା।
ହଁ, ମତେ ଦେଇ ଦେଇକି ଆର ଘର ଚାଲିଯିବ ଦେଲେ ସେଠି।
ପିଠା ମିଠା ତାଙ୍କୁ ସବୁ ଦେଇ ପଠେଇଛନ୍ତି।
ଏଇଟା ବସ।
କେଠି ଯିବ?
ଧନିଆ ପତ୍ର ଆଣିବା ପାଇଁ ଚାଲ।
ହ୍ୟାଲୋ, ବର୍ତ୍ତମାନ ଧନିଆ ପତ୍ର ଆଣିଯିବା।
କଣ ପାଇଁ ସମସ୍ତେ ଚାଲିକି ଯିବା ବଜାରଟା।
ଦେଖନ୍ତୁ ଆମର
ଏ କୋଉ ପତ୍ର କହିଲେ ଦେଖି।
କି ପତ୍ରଟା କୁହ, କହିପାରିବ ତମେ?
ବଣ ସେଟା କିସ ପତ୍ର? ଭୂମି ବର୍ତ୍ତମାନ
ବଣ ଥାଉ, ଲଙ୍କା ପାଚୁ।
ବଣ ଧଣିଆ।
ଏଟା ଧଣିଆ ପତ୍ର, ଏଟା ସବୁଦିନେ ବର୍ଷକ ସାରା ହେଇଥାଏ ନା କ'ଣ?
ହୁଁ, ଚାଲ ସେ ଚାଲିଯିବ ବୁଢ଼ୀ ମା ସାଙ୍ଗରେ, ବାପା ସାଙ୍ଗରେ ଯିବୁ। ଅଣ୍ଡା ଗୋଟେ ଲସ୍ ହବ କି 5-7 ଟଙ୍କା ଲେଖା।
ବର୍ତ୍ତମାନ ପୂଜା ବୁଲିବାକୁ ବାହାରିଛନ୍ତି, ସିଆଡ଼େ ଯିବ।
ତୀର୍ଥ ପାଣି ଗଗରା ନେଇକି ତୀର୍ଥ ଯାଉଛୁ।
ଆମର ଆକ୍ଚୁଆଲି ପାଣି ଆସୁନାହିଁ, ତେଣୁ ପୂଜା ଟ୍ୟୁବୱେଲ୍ ଯିବେ, ପାଣି ଆଣିଲେ ମୁଁ ଗାଧେଇବି ନା କ'ଣ?
ମୁଁ ବି ପାଣି ଆଣିକି ଦଉଛି ଆଉ ଯିଏ ହେଇଥିଲେ
ଛୁଆକୁ ନେଇ ଆସିବ, ସେଠି ଦେଖିବ କିଏ ଥିବ, କହିବ ଛୁଆକୁ, ବୁଝିଲ? ଜଲ୍ଦି ଆସିବ। ଭିଡ଼ିଓ କିଛି ଦିନ ହେଲା ଆସିପାରିନାହିଁ, କାରଣ ପୂଜା ତାଙ୍କ ବାପ ଘରକୁ ଯାଇଥିଲେ, ତେଣୁ ଆଉ ଭିଡ଼ିଓ ହେଇପାରିନଥିଲା। ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା କ'ଣ କହିବ?
କିସ
କୁହ କୁହ କୁହ, କ'ଣ କହୁଛ କୁହ। ନା ତମେ ଗୋଟେ କ'ଣ କହିବ ଗୋଟେ କହୁଥିଲ।
ସେଇ କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।
ଆଉ ରୋଷେଇବାସ ସରିଗଲାଣି?
ଚଞ୍ଚଳ ମୁଁ ସେ ସରିଗଲାଣି।
ଫାଇନାଲି ପୂଜା ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 12:30। ପୂଜା ଭାତ ଅଲରେଡ଼ି ସାରି ଦେଇଛନ୍ତି, କିନ୍ତୁ ତରକାରୀ ଏତେ ପର୍ଯ୍ୟନ୍ତ ରାନ୍ଧି ନାହାନ୍ତି ନା କ'ଣ?
4ଟା ବାଜୁ ରାନ୍ଧିବି, ମୁଁ ତ ଜଲ୍ଦି ରାନ୍ଧିବି କିନ୍ତୁ।
କେତେବେଳେ ତରକାରୀ ରାନ୍ଧିବ ପୂଜା?
4ଟା ବେଳେ।
ହେ, ଭୋକ ଲାଗିଲାଣି। ତୁମେ କେତେବେଳେ ତରକାରୀ ରାନ୍ଧିକି ଦେବ, ଆମେ ଖାଇବୁ।
ତରକାରୀ ହେଇସାରିଲାଣି, ଦେଖିବ ଯାଅ।
କ'ଣ ତରକାରୀ ହେଇଛ? ଖାଲି ମିଛ ମାରୁଛ, ଟାଉଟରି ମାରୁଛ।
ମାଛ ଆଣିକି ରଖିଥିଲେ ଫ୍ରିଜ୍, ସେଗୁଡ଼ାକ କରିଦେଇଛି କଷା।
ମାଛ ତାହେଲେ ଫାଇନାଲ୍ ରାନ୍ଧି ସାରିଲନି?
ଚଞ୍ଚଳିଆ ସବୁଦିନ ଘୁଷୁରି ହେଇକି ରହୁନି, ଚଞ୍ଚଳ ହେଇଯାଇଛି। ଶୋଇବାର ବାକି ଅଛି, ରାନ୍ଧା ବାଢ଼ା ସବୁ ସରିଗଲାଣି, ଯାଅ ଖାଇବ ଶୋଇବ।
ବର୍ତ୍ତମାନ ଆମର ଦେଖିପାରୁଥିବେ, ବର୍ତ୍ତମାନ ମେଘ ବି ଢାଙ୍କିକି ଆସିଲାଣି। ଫାଇନାଲି ପୁରା ମେଘ ପୁରା ଢାଙ୍କି ଆସିଲାଣି। ଲଘୁଚାପ ହେଇଛି ନା କ'ଣ?